ଆଉ ଚାଲିବନି ମନମାନି, ଏଣିକି ସିଧା କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଘଂନକାରୀଙ୍କ ଉପରେ ବିଏମ୍ସିର କଡା ଆଭିମୁଖ୍ୟ। ପ୍ରଥମେ ଫାଇନ୍ ଆଉ ତାପରେ ହେବ ଦୋକାନ ସିଲ୍। ଏଭଳି ଦୋକାନୀମାନଙ୍କୁ ଚେତାବନୀ ଦେଇଛି ବିଏମ୍ସି କମିଶନର।
ଆଉ ଚାଲିବନି ମନମାନି, ଏଣିକି ସିଧା କାର୍ଯ୍ୟାନୁଷ୍ଠାନ। ନିୟମ ଉଲ୍ଲଘଂନକାରୀଙ୍କ ଉପରେ ବିଏମ୍ସିର କଡା ଆଭିମୁଖ୍ୟ। ପ୍ରଥମେ ଫାଇନ୍ ଆଉ ତାପରେ ହେବ ଦୋକାନ ସିଲ୍। ଏଭଳି ଦୋକାନୀମାନଙ୍କୁ ଚେତାବନୀ ଦେଇଛି ବିଏମ୍ସି। ଏନେଇ ରାଜଧାନୀର ବିଭିନ୍ନ ସ୍ଥାନରେ ବିଏମ୍ସି ଟିମ୍ ପକ୍ଷରୁ କଡା ଚେକିଂ କରାଯାଇଛି। ଯେଉଁ ଦୋକାନୀମାନେ ନିୟମ ଉଲ୍ଲଘନ କରିଛନ୍ତି, ତାଙ୍କୁ ପ୍ରାଥମିକ ପର୍ଯ୍ୟାୟରେ 250 ଟଙ୍କା ଫାଇନ୍ କରାଯାଇଛି। ତେବେ ଯଦି ଦୋକାନୀ ନିୟମ ବାରମ୍ବାର ଉଲ୍ଲଘନ କରନ୍ତି, ସେମାନଙ୍କର ଟ୍ରେଡ୍ ଲାଇସେନ୍ସ ରଦ୍ଦ କରିବା ସହ ଦୋକାନ ମଧ୍ୟ ସିଲ୍ କରାଯିବ ବୋଲି କହିଛନ୍ତି ଡେପୁଟି କମିଶନର ଶୁଭେନ୍ଦୁ ସାହୁ।
ଫାଇନ୍ ଇମ୍ପୋଜ ଆରମ୍ଭ କରୁଛୁ। ତା ସହିତ ପୁଣି ଦୋକାନୀ ବନ୍ଧୁମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ଆପଣମାନେ ଡଷ୍ଟବିନ୍ ରଖନ୍ତୁ, ଆପଣଙ୍କ ଦୋକାନ ଆଗଟା ସଫା ରଖନ୍ତୁ, ଯାହା ଗାର୍ବେଜ ବାହାରୁଛି ତାକୁ ନେଇକରି ମେନ୍ ଡଷ୍ଟବିନ୍ରେ ରଖନ୍ତୁ, ତ ମାର୍କେଟ ଆପଣଙ୍କର ସଫା ରହିବ। ଆମେ ଫାଇନ୍ ଇମ୍ପୋଜ କରିଛୁ, ଯେଉଁଦିନ 250 ଟଙ୍କା ଲେଖା ସବୁ ଦୋକାନ ପିଛାରୁ ଫାଇନ୍ ଆଦାୟ କରୁଛୁ। ଯଦି ଫାଇନ୍ ପରେ ବି ସେମାନେ ସୁଧୁରିଲେନି, ତେବେ ଟ୍ରେଡ୍ ଲାଇସେନ୍ସ ଏବଂ ଦୋକାନ ସିଲ୍ ଆରମ୍ଭ କରିଛୁ।
ସେପଟେ ନିୟମ ଉଲ୍ଲଘନ କରି ଫାଇନ୍ କାଟିବା ପରେ ନିଜ ଭୁଲ ସ୍ୱୀକାର କରିଛନ୍ତି ବ୍ୟବସାୟୀ। ଆଗକୁ ନିୟମ ଅନୁସାରେ ଦୁଇଟି ଡଷ୍ଟବିନ୍ ରଖିବେ ବୋଲି ଦୋକାନୀ କହିଛନ୍ତି। ତେବେ ଆଗୁଆ ସୂଚନା ଦିଆଯାଇ ନଥିବା ବେଳେ ଏବେ ଫାଇନ୍ କଟାଯାଉଛି। ଯଦି ସଚେତନ କରାଯାଇଥାନ୍ତା, ତେବେ ଡବଲ ଡଷ୍ଟବିନ୍ ରଖିଥାନ୍ତୁ ବୋଲି କହିଛନ୍ତି। ଅନ୍ୟପଟେ ଦୋକାନୀ ନ ରଖିଲେ ସେମାନଙ୍କୁ ଦୋକାନ ଖୋଲିବାକୁ ଦିଆଯିବ ନାହିଁ ବୋଲି ସଂଘ କହିଛି।
IT ମାର୍କେଟଟା ହେଉଛି ଭୁବନେଶ୍ୱର ଭିତରେ ଗୋଟେ ସେକେଣ୍ଡ ମାର୍କେଟ, ଏକ ନମ୍ବର ୱାନ୍, ଦୁଇ ନମ୍ବରରେ ହେଉଛି IT market. ଏତେ ବଡ଼ ମାର୍କେଟରେ ଭେଜିଟେବୁଲ ଭେଣ୍ଡର 5 ପାଖାପାଖି ଭେଜିଟେବୁଲ ଭେଣ୍ଡର ବସୁଛନ୍ତି, କିନ୍ତୁ କମ୍ପ୍ଲେନ୍ ବାରମ୍ବାର କରିବା ସହ ବିଏମ୍ସି ସହିତ ଆମେ କନସଲ୍ଟ କରିବା ସହିତ ଗୋଟେ ଦିନ ଆଣିକି 4ଟା ଡଷ୍ଟବିନ୍ ରଖିଲେ ଏବଂ 2-4 ଦିନ ପରେ ତାକୁ କୁଆଡ଼େ ରିଟର୍ଣ୍ଣ ନେଇଗଲେ। କହିଲେ ଏଠି ଡଷ୍ଟବିନ୍ ରହିପାରିବ ନାହିଁ, ଏତେ ଡଷ୍ଟବିନ୍ ସେ ଜାଗାରେ ରହିପାରିବନି, କେତେ ଅଳିଆ ଏଇ ଜାଗାରୁ ଆମେ ଉଠି ପାରିବନି। ବର୍ତ୍ତମାନ ଏପର୍ଯ୍ୟନ୍ତ ଏପଟେ ଆନାଉନ୍ସ ବି ହେଇନି 2ଟା ଡଷ୍ଟବିନ୍ ପାଖରେ ରଖ ବୋଲି, କି କୌଣସି ଗାଡ଼ି ଏପର୍ଯ୍ୟନ୍ତ ବୁଲିନି।
ପ୍ରଥମ ଥର ପାଇଁ ଆସିଲେ ସେ, ମୁଁ ଡଷ୍ଟବିନ୍ ରଖିନି କି ଆମ ଦୋକାନ ଆଗରେ ମୁଁ କୌଣସି ଅଳିଆ ମୁଁ ପକେଇନି। ମୋର ଗୋଟେ କାର୍ଟୁନ ଅଛି, ମୁଁ ସେଥିରେ ପକଉଛି, ପଡ଼ିନି ମଧ୍ୟ, ମୋର ତ ଅଳିଆ ପଡ଼ିନି, ମୁଁ କାର୍ଟୁନରେ ଥୁଆ ହେଇଛି। ବର୍ତ୍ତମାନ ସେ ଆସି ପହଞ୍ଚିଲେ, ଡଷ୍ଟବିନ୍ ରଖିନ କାହିଁକି, ଆମେ ଜଣେଇଛୁ। ମୁଁ କହିଲି ମୁଁ ଜାଣିନି, ଆମ ମାର୍କେଟ ଭିତରୁ ଗାଡ଼ି ପଶିନି, ଆଲାନ୍ସ ଗାଡ଼ି ପଶିନି, ଆମେ ଜାଣିନୁ। ଏଥର ଯଦି କହୁଛନ୍ତି ଆପଣ, ବର୍ତ୍ତମାନ ଆମେ ଆଣିକି ରଖିବୁ, ମୋତେ ଅଳ୍ପ ସମୟ ଟାଇମ୍ ଦିଅ, ମୁଁ ଆଣିକି ରଖିବି। ଫାଇନ୍ କାଟିଲେ ଜବରଦସ୍ତି ଯେ 250 ଟଙ୍କା ଦିଅ, ନହେଲେ ଦୋକାନ ବନ୍ଦ କର।
ସବୁ ଦୋକାନୀ ଡବଲ ଡଷ୍ଟବିନ୍ ରଖିବା ବାଧ୍ୟତାମୂଳକ କରିଛି ବିଏମ୍ସି। ସ୍ଥିତି ଯାଞ୍ଚ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସଦାଶିବ ଭୂଇଁଙ୍କ ସହ ସୁଭାଷ ପ୍ରଧାନ, MBC news.
ତାଜା ଖବର ଅପଡେଟ୍ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।